ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବିଜେଡ଼ି ମଧ୍ୟରେ ଟିକେଟକୁ ନେଇ ଲାଗି ରହିଛି କନ୍ଦଳ। ଟିକେଟ ପାଇଁ କିଏ କେଉଁଠି ଦଳ ଛାଡ଼ିଲାଣି ତ କିଏ ନିଜ ଦଳ ବିରୁଦ୍ଧରେ ବିକ୍ଷୋଭ କଲେଣି। ଏପରି ଘଟଣା ବର୍ତ୍ତମାନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି। ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୁଦ୍ଧରେ ଜନସାଧାରଣଙ୍କୁ ଭଡ଼କାଉଛନ୍ତି ତାଙ୍କର ବିରୋଧୀ ଅସିତ ପଟ୍ଟନାୟକ। କେତେକ ସୂତ୍ରରୁ ଜଣାପଡ଼ିଛି ଯେ ଯଦି ଚଳିତ ଥର ସଞ୍ଜୀବଙ୍କୁ ଟିକେଟ ମିଳେ, ତେବେ ଅସିତ କଂଗ୍ରେସ ମୁହାଁ ହେବେ ଅଥବା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ। ଯଦି ସଞ୍ଜୀବଙ୍କ ସ୍ଥାନରେ ଅସିତଙ୍କୁ ଟିକେଟ ମିଳେ, ତେବେ ସଂଖ୍ୟାଗରିଷ୍ଠତା ଅଭାବରୁ ଦଳକୁ ହାରର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଏହାର ପ୍ରଭାବ ଲୋକସଭା ଆସନ ଉପରେ ପଡ଼ିବ। ସେଥିପାଇଁ ଭଦ୍ରକରୁ ବିଧାୟକ ପଦବୀ ପାଇଁ କାହାକୁ ପ୍ରାର୍ଥୀ କରିବେ, ଏନେଇ ମୁଖ୍ୟମନ୍ତ୍ରୀ ଏବେ ହରଡ଼ ଘଣାରେ। ତେଣୁ ବିଧାୟକ ପଦ ପାଇଁ ଏବେ ନୂଆ ମୁହଁ ଖୋଜିବାରେ ଲାଗିପଡ଼ିଛି ବିଜେଡ଼ି। ଏହି କ୍ରମରେ ଜିଲ୍ଲା ବିଜେଡ଼ି ମହିଳା ନେତ୍ରୀ ବିଦ୍ୟୁତଲତା ନାୟକ, ପୂର୍ବରୁ କଂଗ୍ରେସ ରାଜନୀତିରେ ସକ୍ରିୟ ଥିବା ଜ୍ୟୋତିପ୍ରକାଶ ମହାନ୍ତି, ସମାଜସେବୀ ସାଇ ମହାପାତ୍ରଙ୍କ ନାଁ ପ୍ରାଥମିକ ଚିଠା ତାଲିକାରେ ରହିଛି। ସାଇ ମହାପାତ୍ରଙ୍କୁ ନେଇ ପରୀକ୍ଷଣ ମଧ୍ୟମ ପର୍ଯ୍ୟାୟରେ ପହଞ୍ଚିଛି। ବିଦ୍ୟୁତଲତା ନାୟକ ଚାନ୍ଦବାଲି ବିଧାୟକଙ୍କ ବନ୍ଧୁ ପରିବାରର ସଦସ୍ୟା। ଜିଲ୍ଲା ମୁଖ୍ୟାଳୟରେ ମହିଳା ପ୍ରାର୍ଥୀତ୍ୱ ନେଇ ନେତୃତ୍ୱ ବିଚାର ବିମର୍ଶ ଜାରି ରଖିଛି। ମହିଳା ବିଧାୟକ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ସପକ୍ଷରେ ବିଜେଡ଼ି ରହିଛି। ସେ ପୂର୍ବରୁ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଭାବେ କାମ କରିସାରିଛନ୍ତି। ତେଣୁ ବିଦ୍ୟୁତଲତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ଟିକେ ଜୋର ଧରିଛି। କେତେକ ଗୋଷ୍ଠୀ ବର୍ତ୍ତମାନର ଭଦ୍ରକ ପୌର ପରିଷଦ ଅଧ୍ୟକ୍ଷା ଗୁଲମୁଖୀଙ୍କ ନାଁ ମଧ୍ୟ ଦାବିଦାର ତାଲିକାରେ ରଖିବାକୁ ସର୍ଭେ ଟିମ୍କୁ ସୁପାରିଶ କରିଛନ୍ତି। ଏହାଦ୍ୱାରା ପରବର୍ତ୍ତୀ ସମୟରେ ପୌର ପରିଷଦ ଅଧ୍ୟକ୍ଷ ପଦ ସିଧାସଳଖ ବିଜେଡ଼ି ହାତରେ ରହିପାରିବ। ଜ୍ୟୋତିପ୍ରକାଶ ମହାନ୍ତି ପୂର୍ବରୁ ଜିଲ୍ଲା କଂଗ୍ରେସର ଛାତ୍ର ଓ ଯୁବ ସଂଗଠନରେ କାର୍ଯ୍ୟ କରିସାରିଛନ୍ତି। 2014 ସାଧାରଣ ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିଥିଲେ ବି ଶେଷ ମୁହୂର୍ତ୍ତରେ କାଟି ଦିଆଯାଇଥିଲା। ତେଣୁ ଫେବୃଆରୀ ଶେଷ ସପ୍ତାହରେ ଆସିବାକୁ ଥିବା ସର୍ଭେ ରିପୋର୍ଟ, ତୃତୀୟ ମହଲାର ନିର୍ବାଚନୀ ଟିମ୍ ଏବଂ ପର୍ଯ୍ୟବେକ୍ଷକଙ୍କ ତର୍ଜମା ପରେ ଭଦ୍ରକ ପ୍ରାର୍ଥୀତ୍ୱକୁ ନେଇ ସ୍ପଷ୍ଟ ଚିତ୍ର ଆସିପାରେ ବୋଲି କୁହାଯାଇଛି। ତେବେ ଦେଖାଯାଉ କାହାକୁ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପଦ ପାଇଁ ପ୍ରାର୍ଥୀ ଭାବେ ବାଛୁଛନ୍ତି ବିଜେଡ଼ି ସୁପ୍ରିମୋ। Bureau report, Kartavya news.